ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଶ୍ରୀ ଗଜାନନଙ୍କ ପୂଜା ଓ ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଅଛି। ଗ୍ରାମର ତିନୋଟି ସାହି ଯଥା କୁସୁମପୁରିଆ ସାହି, ଗାତାଖଣ୍ଡିଆ ସାହି ଓ ମେମ୍ବର ସାହିର ସମସ୍ତ ଘର ଏଥିରେ ସାମିଲ ହୋଇଥିଲେ। ଗଣେଶ ପୂଜାର ପ୍ରଥମ ଦିନରେ କୁସୁମପୁରିଆ ସାହିର ଖେଚୁଡ଼ି ଅନ୍ନ ଭୋଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁସୁମପୁରିଆ ସାହିର ସର୍ବଶ୍ରୀ ପବିତ୍ର ରାୟ, ରାମକୃଷ୍ଣ ଗଣ୍ଡ, ନାରାୟଣ ଗଣ୍ଡ ଓ ଚନ୍ଦ୍ର ସିଂ ଗଣ୍ଡ, କତାଖଣ୍ଡିଆ ସାହିର ସର୍ବଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ମନୋଜ ମାଝୀ ଓ ଜଗମୋହନ ମାଝୀ, ସେହିପରି ମେମ୍ବର ସାହିର ସର୍ବଶ୍ରୀ ହୀରାଲାଲ ମାଝୀ, ବିଙ୍ଗୁ ଗଣ୍ଡ, ଦେବୀଲାଲ ଗଣ୍ଡ ଓ ଜଗତ ଗଣ୍ଡଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନା ହୋଇଥିଲା। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।